ଯେଉଁ ଲୋକମାନେ ଅଛନ୍ତି ବନ୍ୟା ପାଣି ଘେରରେ ବା ତାଙ୍କ ଗାଁକୁ ଯିବା ପାଇଁ ଚାହୁଁଛନ୍ତି, ଆମେ ତା ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ବର୍ତ୍ତମାନ ଯୋଗାଯୋଗ ଆଉ ହେଇପାରୁନି, ଯିବା ଆସିବା କରିହେଉନି,
ସକାଳ ତ 6ଟାରେ ତ ଟୋଟାଲ ପାଣି ନଥିଲା ଏଠି। ନନା ଯାଇଥିଲେ ସକାଳୁ, ସେଠି ପୂଜା କରିକି ଆଇଲେ। ଆଇଲା ବେଳକୁ ତ ଏବେ ଏଇ ଦେଖିଲା ବେଳକୁ ଏତେ ଖଣ୍ଡ ପାଣି ହେଇଗଲାଣି, କମର ପାଣି ହେଇଯାଇଛି। ତାଙ୍କୁ ଏଇ ଜଷ୍ଟ ଏବେ ଦେଖିଲି, ତାଙ୍କୁ ନେଇକି ଆଇଲୁ ଆମେ। ଆଉ ସିଏ ତ ସେପଟେ ତ ଆପଣ ଯାଇଥିଲେ ତ କାଲି ରିପୋର୍ଟର ତ କରିଥିଲେ ଆପଣ ସେପଟ ସାଇଡ଼୍ର ଅର୍ଜୁନପୁର, ସେ ହସନାହାଜ ଯାଇଥିଲେ ଆପଣ, ସେଠି ପାଣି ଦେଖିଛନ୍ତି। ଆମର ଏପଟରେ ତିନିଟା ବ୍ଲକ୍ ତ ହେଇଥାନ୍ତା ପାଣି ହେଇଯିବ ହେଇଥାନ୍ତା। ଆଉ ହସନା, ଅର୍ଜୁନପୁର, ପଙ୍ଗଟା, ନଦୀଗାଁ, ଆଉ ଏପଟର ଧୂସୁରୀ ଆଉ ତିହିଡ଼ି ତ ଚାନ୍ଦବାଲି ଏସବୁ ପୁରା ହଇରାଣ ହେବେ, ପାଣି ଘେରରେ ପୁରା ରହିବେ ହେଇଥାନ୍ତା। ଆଉ ପାଣି ତ ହେଇଥାନ୍ତା 3 ଦିନ ଖଣ୍ଡେ ଏଇଖା ପାଣି ରହିବ ଏ ପାଣି।
କେତେ ଦିନ ପାଣି ରହିବ? ଇଏ କ'ଣ ପାଣି ରହିବ, ହଇରାଣ ଟିକେ ହେବେ ଆଉ
ହଁ, ପୁରା ମାନେ ପୁରା ଧାନ ଫାନ ପୁରା ସବୁ କ୍ଷୟକ୍ଷତି ହେଇଯିବ ହେଇଥାନ୍ତା ପୁରା। ଆଉ ଚାଷ ପୁରା ଟୋଟାଲ।
ଚାଷବାସ ସବୁ। ଏ ତିନି ତିନି ଥର ଯେଉଁ ବନ୍ୟା ଭାଇ, ତିନି ତିନି ଥର ଯେଉଁ ବନ୍ୟା, ବିଶେଷ ଭାବରେ କ'ଣ ବେଶୀ ପ୍ରଭାବିତ କ'ଣ ହେଇଛନ୍ତି କ'ଣ
ପ୍ରଭାବିତ ଆମ ଏପଟ ଦେଖିବାକୁ ଗଲେ ବର୍ତ୍ତମାନ ସବୁ ଚାଷ ଜମି ଗୁଡ଼ା ସବୁ ମାନେ ଉଜୁଡ଼ିଗଲା, କାହିଁକିନା ବନ୍ୟା ଟୋଟାଲି ନଥିଲା, ଭଲ ଚାଷ ବି ଆମର ମାନେ ଏପଟେ ହେଇଥିଲା। ତ ଏପଟେ ଦେଖିପାରୁଥିବେ ପାଣି ଯେମିତି ହେଇଛି, ମାନେ ବନ୍ୟାଟା ସମ୍ପୂର୍ଣ୍ଣ ଭାବରେ ମାନେ ନଷ୍ଟ କରିଦେଲା, ମାନେ ଧାନ ଚାଷଟାକୁ ଆମ ଏପଟେ ଟୋଟାଲ ସାରିଦେଲା ଆଜ୍ଞା।
ଆଉ କିଛି ଇଏ ହେଇପାରିବନି?
ଆଉ କ'ଣ, ଏଇ ତ ପାଣି ତ 3 ଦିନ ଲାଗି ରହିବ, ଯାହାଫଳରେ ଧାନ ପଚିଯିବ, ତ ଆଉ ତା ଦେହରୁ ମାନେ ତ କିଛି ମାନେ ଇଏ କରିହେବନି ନା।
ନା, ଆପଣ ଯାଇଥିଲେ ଆରପଟକୁ, କେତେ ପାଣି, ଗାଁର ଲୋକ ସମସ୍ୟା ବର୍ତ୍ତମାନ କ'ଣ ସେଠି?
ପାଣି ତ ଯାଇଥିଲି ସକାଳେ, ପାଣି ନଥିଲା, ଏବେ ଆଇଲା ବେଳକୁ ଛାତିଏ ଛାତିଏ ପାଣି। ଯେଉଁ କଷ୍ଟରେ ଆସିଲି ସେ ପାର କରିଦେଲେ ଲୋକମାନେ, ନହେଲେ ମୁଁ ତ ହଇରାଣ ହେଇଥାନ୍ତି।
ବର୍ତ୍ତମାନ ଆଉ ଏପଟରୁ ଲୋକ, ଯାଜପୁରରୁ ଲୋକ ଧୂସୁରୀକୁ ଆସିପାରିବେ ନା ଆସିପାରିବେନି?
ଆଉ ଆସିପାରିବେନି, ଆଉ ଆସିପାରିବେନି, ଟୋଟାଲ୍ ଆସିପାରିବେନି। ଆଉ ପୁରା ବନ୍ଦ ପାଣି ତ ଜୋର ତାଡ଼ା ସୁଅ। ଏ ଜଣେ ଭାସି ଯାଇଥିଲା ଆଗରୁ, ସେ ମରିଗଲା। ସେ ଭାରି ଭୟଙ୍କର, ଏ ମରିଥିଲା ଆଗରୁ ଆଗରୁ।
ଏଇଟା ଅଧିକ ସୁଅ ପଡ଼େ। ଦେଖୁଛନ୍ତି ଯେଉଁ ଯାଜପୁର ଧୂସୁରୀକୁ ଯୋଗାଯୋଗ କରିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାରେ ପାଣି, ଲୋକମାନେ ତଥାପି ତାର ଭିତରେ ଯିବା ଆସିବା କରୁଛନ୍ତି। କେଉଁଠି ଘର ଆଜ୍ଞା?
ମମଦୁଲା।
ମହମଦୁଲ୍ଲା।
ମମଦୁଲା।
କେମିତି ଆସିଲେ, କେତେ ପାଣି
ପାଣି ତ ବହୁତ, ଏତେ ପାଣି ହେଲା ସେଠି ବୈତରଣୀ ନଦୀରେ, ସେଠି ପଶିକି ବାଟେ ଆସିଲି। ଆଉ କ'ଣ କରିବା, ବହୁତ କଷ୍ଟ ହେଉଛି ଆସିବା ପାଇଁ। ଆଉ ଆସିବା ପାଇଁ
ଏବାଟେ ଆଉ ଆସିବା ପାଇଁ ଅଲଗା ରାସ୍ତା କିଛି ନାହିଁ?
ନା, ଏବାଟେ ଆଉ ରାସ୍ତା କୋଉ ବାଟେ? ତ ଗୋଟିଏ ରାସ୍ତା ଏଇ ରାସ୍ତାଟା, ଆଉ ପଙ୍ଗଟା କତରୁ ଧୂସୁରୀ ଗୋଟିଏ ରାସ୍ତା, ଆଉ ରାସ୍ତା କୋଉ ବାଟେ ଆସିଲା ସାର୍?
ଆଚ୍ଛା, ଏଇ ଗୋଟିଏ ରାସ୍ତା।
ଏଇ ଗୋଟିଏ ରାସ୍ତା ଆଜ୍ଞା।
କେମିତି ଅଛନ୍ତି ଲୋକ, ଗାଁର ଲୋକମାନେ?
ନାଇଁ, ଲୋକ ସବୁ ପଲା ମାରି ସବୁ ବନ୍ଧ ଉପରେ ଅଛନ୍ତି, ପ୍ରାୟ ଲୋକ ବନ୍ଧ ଉପରେ ରହିଛନ୍ତି, ଆଉ ଯେଉଁ ଦୁଃଖ କଷ୍ଟରେ ଚଳୁଛନ୍ତି, ଆଉ କ'ଣ କରିବେ?
ଆଚ୍ଛା,
ଆଉ ପାଣି ବନ୍ୟା ତ ଏବେ ଘେରିକି ରହିଛି ଚାରିପଟେ।
କ'ଣ ପ୍ରଶାସନ ପକ୍ଷରୁ ଏ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ପହଞ୍ଚିଲା ନା ନାହିଁ ଆପଣଙ୍କ ଗାଁରେ?
ହଁ, କାଲି ରାତିରେ ଦେଇଥିଲେ, କ'ଣ ପୁରୀ ଡାଲମା କରିଥିଲେ, ଆଉ ଏଇ ଏତିକି ତ ଦେଇଛନ୍ତି, ଆଉ କାହାକୁ କିଛି ଆସିନି।
ବିଶେଷ କରି ବନ୍ୟା ସମୟରେ ଏ ଯେଉଁ ସାପ କାମୁଡ଼ା ବା ଏସବୁ ହୁଏ, ସେଥିପାଇଁ ଡାକ୍ତର ଟିମ୍ ଯାଇକି ପହଞ୍ଚୁଛି, ସବୁ ଦେଉଛି ଔଷଧପତ୍ର?
ହଁ, ସିଏ ତ ଆଉ କ'ଣ କରିବେ ନା, ଔଷଧ ପତ୍ର ଯାହା ବି ଭଲ ମନ୍ଦଟା କ'ଣ ଦେର, କିନ୍ତୁ ସେ ଜୀବଜନ୍ତୁ ଆଉ ସେ ରହିବେ କେଉଁଠି? ସିଏ ତ ଯେଉଁଠି ଆଶ୍ରୟ ପାଇଲେ ସେ ତ ଆସିକି ଆମ ପାଖରେ ରହିଲେ, ଆଉ କ'ଣ କରିବେ? ଆଉ ଯେତେବେଳେ ଯାହାର ଯିବା ସମୟ ଥିବ ତ ସେ ଯିବ, ତାକୁ କିଏ ଅଟକେଇବ?